ଶାନ୍ତି। ଆଜିର ସାକାର ମହାବାକ୍ୟ 12/1/2023। ମଧୁର ସନ୍ତାନମାନେ, ବାବା ଉସ୍ତାଦ ଗୁରୁ ତୁମକୁ ମନୁଷ୍ୟରୁ ଦେବତା ହେବାର କଳା ଶିଖାଉଛନ୍ତି। ତୁମେ ପୁଣି ଶ୍ରୀମତ ଆଧାରରେ ଅନ୍ୟମାନଙ୍କୁ ମଧ୍ୟ ଦେବତା କରିବାର ସେବା କର। ପ୍ରଶ୍ନ, ଏବେ ତୁମେ ପିଲାମାନେ କେଉଁ ଶ୍ରେଷ୍ଠ କର୍ମ କରୁଛ, ଯାହାର ପରମ୍ପରା ଭକ୍ତିରେ ମଧ୍ୟ ପ୍ରଚଳିତ ହୋଇ ଆସୁଛି? ଉତ୍ତର, ବର୍ତ୍ତମାନ ତୁମେମାନେ ଶ୍ରୀମତ ଆଧାରରେ ନିଜର ଶରୀର, ମନ, ଧନକୁ କେବଳ ଭାରତ ନୁହେଁ, ସାରା ବିଶ୍ୱର କଲ୍ୟାଣ ପାଇଁ ଅର୍ପଣ କରୁଛ। ଏହି ପରମ୍ପରା ଅନୁସାରେ ଭକ୍ତି ମାର୍ଗରେ ମଧ୍ୟ ମନୁଷ୍ୟ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଦାନ କରୁଛନ୍ତି। ତେଣୁ ସେମାନଙ୍କୁ ପରବର୍ତ୍ତୀ ଜନ୍ମରେ ରାଜ ପରିବାରରେ ଜନ୍ମ ମିଳିଯାଉଛି। ତୁମେ ପିଲାମାନେ ସଙ୍ଗମ ଯୁଗରେ ବାବାଙ୍କର ସହଯୋଗୀ ହେଉଛ, ତେଣୁ ମନୁଷ୍ୟରୁ ଦେବତା ହୋଇଯାଉଛ। ଓମ୍ ଶାନ୍ତି। ବାବା ପିଲାମାନଙ୍କୁ ବୁଝାଉଛନ୍ତି। ଯେତେବେଳେ ପିଲାମାନେ ବୁଝିଯାଉଛନ୍ତି, ସେତେବେଳେ ଅନ୍ୟମାନଙ୍କୁ ବୁଝାଉଛନ୍ତି। ଯଦି ନିଜେ ନ ବୁଝିବେ, ତେବେ ଅନ୍ୟମାନଙ୍କୁ ମଧ୍ୟ ବୁଝାଇ ପାରିବେ ନାହିଁ। ଯଦି ନିଜେ ବୁଝି ଅନ୍ୟମାନଙ୍କୁ ବୁଝାଇ ପାରିବ ନାହିଁ, ଅର୍ଥାତ୍ ନିଜେ କିଛି ବୁଝୁନାହାନ୍ତି। ଯେପରି କେହି ଯଦି କୌଣସି କୌଶଳ ଶିଖନ୍ତି, ତେବେ ତାଙ୍କୁ ଚାରିଆଡ଼େ ପ୍ରଚାର କରିଥାନ୍ତି। ତେବେ ମନୁଷ୍ୟରୁ ଦେବତା କିପରି ହେବ, ଏହି କଳା କୌଶଳ ତ ବାବା ଉସ୍ତାଦ ଶିଖାଉଛନ୍ତି। ବାବା ମନୁଷ୍ୟରୁ ଦେବତା କରୁଛନ୍ତି, ଯାହାଙ୍କର ଚିତ୍ର ରହିଛି, ଅର୍ଥାତ୍ ସେଇ ଦେବତାମାନେ ଏବେ ନାହାନ୍ତି। ଦେବତାମାନଙ୍କର ଗୁଣର ମଧ୍ୟ ଗାୟନ କରାଯାଏ, ସର୍ବଗୁଣ ସମ୍ପନ୍ନ। ଏଠାରେ ଥିବା ମନୁଷ୍ୟମାନଙ୍କର ଏଭଳି ଗୁଣର ଗାୟନ କରାଯାଏ ନାହିଁ। ମନୁଷ୍ୟମାନେ ମନ୍ଦିରକୁ ଯାଇ ଦେବତାମାନଙ୍କର ଗୁଣଗାନ କରନ୍ତି। ଯଦିଓ ସନ୍ନ୍ୟାସୀମାନେ ମଧ୍ୟ ପବିତ୍ର, କିନ୍ତୁ ମନୁଷ୍ୟମାନେ ତାଙ୍କର ଗୁଣ ଗାୟନ କରନ୍ତି ନାହିଁ। ସନ୍ନ୍ୟାସୀମାନେ ତ ଶାସ୍ତ୍ର ଆଦି ମଧ୍ୟ ଶୁଣାନ୍ତି ନାହିଁ। ଦେବତାମାନେ ମଧ୍ୟ କିଛି ଶୁଣାଇ ନାହାନ୍ତି। ସେମାନେ ତ କେବଳ ପ୍ରାରବ୍ଧ ଭୋଗ କରିଥାନ୍ତି। ଏମାନେ ପୂର୍ବ ଜନ୍ମରେ ପୁରୁଷାର୍ଥ କରି ମନୁଷ୍ୟରୁ ଦେବତା ହୋଇଥିଲେ। ତେଣୁ ସନ୍ନ୍ୟାସୀମାନଙ୍କ ଭିତରେ ଦେବତାମାନଙ୍କ ସଦୃଶ୍ୟ ଗୁଣ ନାହିଁ। ଯଦି ଗୁଣ ନାହିଁ, ତେବେ ନିଶ୍ଚିନ୍ତ ଅବଗୁଣ ରହିଛି। ସତ୍ୟଯୁଗରେ ଏହି ଭାରତରେ ଯେଉଁଭଳି ରାଜାରାଣୀ, ସେହିଭଳି ପ୍ରଜା ସମସ୍ତେ ସର୍ବଗୁଣ ସମ୍ପନ୍ନ ଥିଲେ। ସେମାନଙ୍କ ପାଖରେ ସମସ୍ତ ଗୁଣ ଥିଲା। ତେବେ ସେଇ ଦେବତାମାନଙ୍କର ହିଁ ଗୁଣର ଗାୟନ କରାଯାଇଥାଏ। ସେ ସମୟରେ ତ ଅନ୍ୟ କୌଣସି ଧର୍ମ ନଥିଲା। ସତ୍ୟଯୁଗରେ ସର୍ବଗୁଣରେ ସମ୍ପନ୍ନ ଦେବତାମାନେ ଥିଲେ ଏବଂ ଏହି କଳିଯୁଗରେ ଅବଗୁଣବାଲା ମନୁଷ୍ୟମାନେ ରହିଛନ୍ତି। ତେବେ ଏହିଭଳି ଅବଗୁଣଧାରୀ ମନୁଷ୍ୟମାନଙ୍କୁ ଦେବତା କିଏ କରିବ? ଗାୟନ ମଧ୍ୟ ରହିଛି ଯେ ମନୁଷ୍ୟରୁ ଦେବତା। ଏହି ମହିମା ତ କେବଳ ପରମପିତା ପରମାତ୍ମାଙ୍କର। ଦେବତାମାନେ ମଧ୍ୟ ମନୁଷ୍ୟ ଅଟନ୍ତି, କିନ୍ତୁ ତାଙ୍କ ପାଖରେ ଗୁଣ, ଏମାନଙ୍କ ପାଖରେ ଅବଗୁଣ ରହିଛି। ଗୁଣ ବାବାଙ୍କ ଠାରୁ ପ୍ରାପ୍ତ ହୋଇଥାଏ, ଯାହାକୁ ସତଗୁରୁ ବୋଲି ମଧ୍ୟ କହିଥାନ୍ତି। ମାୟା ରାବଣ ଠାରୁ ଅବଗୁଣ ପ୍ରାପ୍ତ ହୋଇଥାଏ। ଏତେ ଗୁଣବାନ ହୋଇ ପୁଣି ଅବଗୁଣୀ କିପରି ହେଉଛନ୍ତି? ସର୍ବଗୁଣ ସମ୍ପନ୍ନ ଏବଂ ସର୍ବ ଅବଗୁଣ ସମ୍ପନ୍ନ କିଏ କରାଇଥାଏ? ଏହି କଥାକୁ କେବଳ ତୁମେମାନେ ହିଁ ଜାଣିଛ। ଗାୟନ ମଧ୍ୟ କରୁଛନ୍ତି ଯେ ମୁଁ ନିର୍ଗୁଣ, ମୋ ପାଖରେ କୌଣସି ଗୁଣ ନାହିଁ। ଦେବତାମାନଙ୍କର କେତେ ଗୁଣଗାନ କରୁଛନ୍ତି। ଏହି ସମୟରେ ତ ସେହି ଗୁଣ କାହା ପାଖରେ ନାହିଁ। ବର୍ତ୍ତମାନର ଖାଦ୍ୟ ପାନୀୟ ମଧ୍ୟ କେତେ ଖରାପ ରହିଛି। ଦେବତାମାନେ ବୈଷ୍ଣବ ସମ୍ପ୍ରଦାୟ ଏବଂ ଏହି ସମୟରେ ମନୁଷ୍ୟମାନେ ରାବଣ ସମ୍ପ୍ରଦାୟର ଅଟନ୍ତି। ତେଣୁ ଖାଦ୍ୟ ପାନୀୟର କେତେ ବଦଳି ଯାଇଛି। କେବଳ ପୋଷାକକୁ ଦେଖିବାର ନାହିଁ, ଖାଦ୍ୟ ପାନୀୟ ଏବଂ ବିକାରୀ ପଣିଆକୁ ମଧ୍ୟ ଦେଖିବାର ଅଛି। ବାବା ନିଜେ କହୁଛନ୍ତି ଯେ ମୋତେ ଭାରତକୁ ହିଁ ଆସିବାକୁ ପଡ଼ୁଛି। ମୁଁ ବ୍ରହ୍ମାମୁଖ ବଂଶାବଳୀ ବ୍ରାହ୍ମଣ ବ୍ରାହ୍ମଣୀମାନଙ୍କ ଦ୍ୱାରା ସ୍ଥାପନା କରୁଛି। ଏହା ବ୍ରାହ୍ମଣମାନଙ୍କର ଯଜ୍ଞ ନା? ସେଇ ବିକାରୀ ବ୍ରାହ୍ମଣ କୁଖ ବଂଶାବଳୀ ଅଟନ୍ତି, କିନ୍ତୁ ଏମାନେ ମୁଖ ବଂଶାବଳୀ ଅଟନ୍ତି।
ଉଭୟଙ୍କ ଭିତରେ ବହୁତ ଫରକ ରହିଛି। ସାହୁକାରମାନେ ଯେଉଁ ଯଜ୍ଞ ରଚନା କରନ୍ତି, ସେଥିରେ ଶରୀରଧାରୀ ବ୍ରାହ୍ମଣ ଥାଆନ୍ତି। ଇଏ ହେଉଛନ୍ତି ବେହଦର ପିତା, ସାହୁକାରମାନଙ୍କର ସାହୁକାର, ରାଜାମାନଙ୍କର ରାଜା। ତେବେ ସାହୁକାରମାନଙ୍କର ସାହୁକାର ବୋଲି କାହିଁକି କୁହାଯାଇଥାଏ? କାହିଁକି ନା ସାହୁକାର ମଧ୍ୟ କହିଥାନ୍ତି ଯେ ଆମକୁ ଈଶ୍ୱର ଧନ ଦେଉଛନ୍ତି, ସେଥିପାଇଁ ଈଶ୍ୱରଙ୍କ ନିମନ୍ତେ ଦାନ କରିଥାନ୍ତି ଏବଂ ପରଜନ୍ମରେ ଧନବାନ ହୋଇଥାନ୍ତି। ଏବେ ତୁମେମାନେ ଶିବ ବାବାଙ୍କୁ ତନ ମନ ଧନ ସବୁ କିଛି ଅର୍ପଣ କରୁଛ, ତେଣୁ ତୁମେମାନେ କେତେ ଉଚ୍ଚ ପଦ ପାଉଛ। ତୁମେମାନେ ଶ୍ରୀମତ ଆଧାରରେ ଏତେ ଉଚ୍ଚ କର୍ମ ଶିଖୁଛ, ତେଣୁ ତୁମକୁ ନିଶ୍ଚିନ୍ତ ଫଳ ମିଳିବା ଦରକାର। ତୁମେମାନେ ନିଜର ତନ ମନ ଧନ ଅର୍ପଣ କରୁଛ। ସେମାନେ ମଧ୍ୟ କାହାର ମାଧ୍ୟମରେ ଈଶ୍ୱରଙ୍କ ପାଇଁ ଦାନ କରିଥାନ୍ତି। ଏହି ପ୍ରଥା ଭାରତରେ ହିଁ ରହିଛି। ବାବା ମଧ୍ୟ ତୁମମାନଙ୍କୁ ବହୁତ ଭଲ କର୍ମ ଶିଖାଉଛନ୍ତି। ତୁମେମାନେ ଏହି କର୍ତ୍ତବ୍ୟ କେବଳ ଭାରତ କ'ଣ, ସାରା ଦୁନିଆର କଲ୍ୟାଣ ପାଇଁ କରୁଛ ଏବଂ ତାର ପ୍ରତିଦାନରେ ତୁମେ ମନୁଷ୍ୟରୁ ଦେବତା ହେଉଛ। ଯିଏ ଶ୍ରୀମତ ଆଧାରରେ ଯେଉଁଭଳି କର୍ମ କରିଥାନ୍ତି, ତାଙ୍କୁ ସେଇଭଳି ଫଳ ମିଳିଥାଏ। ମୁଁ କେବଳ ସାକ୍ଷୀ ହୋଇ ଦେଖି ଚାଲିଛି କିଏ ଶ୍ରୀମତ ଅନୁସାରେ ମନୁଷ୍ୟରୁ ଦେବତା ହେବାର ସେବା କରୁଛନ୍ତି। ଏହାଦ୍ୱାରା ଜୀବନରେ କେତେ ପରିବର୍ତ୍ତନ ହେଉଛି। ଯେଉଁମାନେ ଶ୍ରୀମତ ଅନୁସାରେ ଚାଲୁଛନ୍ତି, ସେଇମାନଙ୍କୁ ହିଁ ବ୍ରାହ୍ମଣ କୁହାଯିବ। ବାବା କହୁଛନ୍ତି, ମୁଁ ବ୍ରାହ୍ମଣମାନଙ୍କ ଦ୍ୱାରା ଶୂଦ୍ରମାନଙ୍କୁ ରାଜଯୋଗ ଶିଖାଉଛି। ଏହା 5000 ବର୍ଷର କଥା। ଭାରତରେ ହିଁ ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା, ଯାହାର ଚିତ୍ର ମଧ୍ୟ ଦେଖାଇବା ଉଚିତ। ଯଦି ଚିତ୍ର ନଥିବ, ତେବେ ବୁଝିବେ ଯେ ଜଣା ନାହିଁ ଏହା କେଉଁ ପ୍ରକାର ନୂଆ ଧର୍ମ ଅଟେ, ବୋଧହୁଏ ବିଦେଶରୁ ଆସିଛନ୍ତି। ଚିତ୍ର ଦେଖାଇଲେ ଜାଣିଯିବେ ଯେ ଏମାନେ ଦେବତାମାନଙ୍କୁ ମାନୁଛନ୍ତି। ତେଣୁ ସେମାନଙ୍କୁ ବୁଝାଇବାକୁ ହେବ ଯେ ଶ୍ରୀ ନାରାୟଣଙ୍କର ଅନ୍ତିମ 84ତମ ଜନ୍ମରେ ପରମପିତା ପରମାତ୍ମା ପ୍ରବେଶ କରି ରାଜଯୋଗ ଶିଖାଉଛନ୍ତି। ଏହାଦ୍ୱାରା କୃଷ୍ଣଙ୍କର କଥା ଉଡ଼ିଯାଉଛି। ଏହା ତାଙ୍କର 84ତମ ଜନ୍ମର ମଧ୍ୟ ଅନ୍ତିମ ଜନ୍ମ ଅଟେ। ଯେଉଁମାନେ ସୂର୍ଯ୍ୟବଂଶୀ ଦେବତା କୂଳର ଥିଲେ, ସେମାନଙ୍କୁ ଆସି ପୁଣି ଥରେ ରାଜଯୋଗ ଶିଖିବାକୁ ହେବ। ଡ୍ରାମା ଅନୁସାରେ ପୁରୁଷାର୍ଥ ମଧ୍ୟ ନିଶ୍ଚିନ୍ତ କରିବେ। ତୁମେମାନେ ଏବେ ସମ୍ମୁଖରେ ଶୁଣୁଛ, ଅନ୍ୟ ସନ୍ତାନମାନେ ପୁଣି ଏହି ଟେପ୍ ଦ୍ୱାରା ଶୁଣିବେ, ତେବେ ବୁଝିବେ ଯେ ଆମେ ମଧ୍ୟ ମାତା ପିତାଙ୍କ ସହିତ ପୁନର୍ବାର ଦେବତା ହେଉଛୁ। ବର୍ତ୍ତମାନ 84ତମ ଜନ୍ମରେ ତୁମକୁ ପୁରା ଦରିଦ୍ର ନିଶ୍ଚିନ୍ତ ରୂପେ ହେବାକୁ ପଡ଼ିବ। ଆତ୍ମା ବାବାଙ୍କୁ ନିଜର ସବୁକିଛି ଅର୍ପଣ କରୁଛି। ଏହି ଶରୀର ହିଁ ଅଶ୍ଵ ଅଟେ, ଯାହାକି ସୁହା ହେଉଛି। ଆତ୍ମା ନିଜେ କହୁଛି, ମୁଁ ବାବାଙ୍କର ହୋଇଛି, ଆଉ ଅନ୍ୟ କାହାର ନୁହେଁ। ମୁଁ ଆତ୍ମା ଏଇ ଜୀବ ଅର୍ଥାତ୍ ଶରୀର ଦ୍ୱାରା ପରମପିତା ପରମାତ୍ମାଙ୍କର ନିର୍ଦ୍ଦେଶ ଅନୁସାରେ ସେବା କରୁଛି। ବାବା କହୁଛନ୍ତି, ଯୋଗ ମଧ୍ୟ ଶିଖାଅ ଏବଂ ସୃଷ୍ଟିଚକ୍ର କିପରି ଘୁରୁଛି ତାହା ମଧ୍ୟ ବୁଝାଅ। ଯିଏ ସମସ୍ତ ଚକ୍ରକୁ ପାସ୍ କରିଥିବେ, ସିଏ ଏହି କଥାକୁ ତୁରନ୍ତ ବୁଝିଯିବେ। ଯେଉଁମାନଙ୍କର ଏହି ଚକ୍ରରେ ଆସିବାର ନଥିବ, ସେମାନେ ଏଠାରେ ରହିପାରିବେ ନାହିଁ। ଏହିପରି ନୁହେଁ ଯେ ସାରା ସୃଷ୍ଟି ଏଠାକୁ ଆସିବ, ସେଥିରୁ ମଧ୍ୟ ଅଧିକ ପ୍ରଜା ରହିବେ। ରାଜା ରାଣୀ ତ ଜଣେ ହେବେ ନା। ଯେପରି ଲକ୍ଷ୍ମୀ ନାରାୟଣ, ରାମ ସୀତା ଜଣକର ହିଁ ଗାୟନ କରାଯାଇଥାଏ। ରାଜକୁମାର ରାଜକୁମାରୀ ତ ଆହୁରି ମଧ୍ୟ ଥିବେ, କିନ୍ତୁ ମୁଖ୍ୟତଃ ଜଣେ ହେବେ ନା। ତେଣୁ ଏହିଭଳି ରାଜାରାଣୀ ହେବା ପାଇଁ ବହୁତ ପରିଶ୍ରମ କରିବାକୁ ହୋଇଥାଏ। ସାକ୍ଷୀ ହୋଇ ଦେଖିବା ଦ୍ୱାରା ଜଣାପଡ଼ିଥାଏ, ଇଏ ସାହୁକାର ନା ଇଏ ରାଜା କୂଳର ନା ଗରିବ କୂଳର। କେହି କେହି ମାୟାଠାରୁ ଏଭଳି ହାରୁଛନ୍ତି, ଯାହାଦ୍ୱାରା ପଳାଇ ମଧ୍ୟ ଯାଉଛନ୍ତି। ମାୟା ସେମାନଙ୍କୁ ଏକଦମ କଚା ଖାଇଯାଇଥାଏ। ସେଥିପାଇଁ ବାବା ପଚାରୁଛନ୍ତି, ତୁମେମାନେ ଠିକ୍ ଅଛ? ମାୟାର ଚାପୁଡ଼ାରେ ବେହୋସ ବା ବେମାରରେ ପଡ଼ୁନାହିଁ ତ? କେହି କେହି ବେମାର ମଧ୍ୟ ହୋଇଯାଉଛନ୍ତି।
ପୁଣି ପିଲାମାନେ ତାଙ୍କ ପାଖକୁ ଯାଇ ଜ୍ଞାନଯୋଗର ସଞ୍ଜୀବନୀ ବୁଟି ଦେଇ ସୁରଜିତ କରିଦେଇଥାନ୍ତି। ଜ୍ଞାନ ଏବଂ ଯୋଗରେ ନ ରହିବା କାରଣରୁ ମାୟା ଏକଦମ କଳାକୁ ଅର୍ଥାତ୍ ଗୁଣକୁ ହରଣ କରି ନେଇଥାଏ। ତେଣୁ ଶ୍ରୀମତ ଛାଡ଼ି ମନମତରେ ଚାଲିବାରେ ଲାଗି ପଡ଼ନ୍ତି। ମାୟା ଏକଦମ ବେହୋସ କରିଦେଇଥାଏ। ବାସ୍ତବରେ ଏହି ଜ୍ଞାନ ହିଁ ସଞ୍ଜୀବନୀ ବୁଟି ଅଟେ। ଏହାଦ୍ୱାରା ମାୟା ବେହୋସି ଓହ୍ଲାଇ ଯାଇଥାଏ। ଏହି ସବୁ କଥା ବର୍ତ୍ତମାନ ସମୟର ଅଟେ। ତୁମେମାନେ ସମସ୍ତେ ସୀତା ଅଟ। ରାମ ଆସି ମାୟା ରାବଣଠାରୁ ତୁମକୁ ମୁକ୍ତ କରୁଛନ୍ତି। ଯେପରି ପିଲାମାନଙ୍କୁ ସିନ୍ଧିରେ ଥିବା ସମୟରେ ମୁକ୍ତ କରିଥିଲେ, ପୁଣି ରାବଣ ଲୋକ ଆସି ଚୁରାଇ ନେଇଯାଉଥିଲେ। ତ ଏବେ ତୁମକୁ ପୁଣି ସମସ୍ତଙ୍କୁ ମାୟାର ଅଧୀନରୁ ମୁକ୍ତ କରିବାକୁ ହେବ। ବାବାଙ୍କର ତ ଦୟା ଆସୁଛି। ଦେଖୁଛନ୍ତି ଯେ କିଭଳି ମାୟା ଚାପୁଡ଼ା ଲଗାଇ ପିଲାମାନଙ୍କର ବୁଦ୍ଧିକୁ ଏକଦମ ଘୁରାଇ ଦେଉଛି। ରାମଙ୍କଠାରୁ ବୁଦ୍ଧି ହଟାଇ ରାବଣ ଆଡ଼କୁ କରିଦେଇଥାଏ। ଯେପରି ଗୋଟିଏ ଖେଳନା ଥିଲା, ତାର ଗୋଟିଏ ପଟେ ରାମ, ଅନ୍ୟ ପଟେ ରାବଣ ଥିଲା। ଏହାକୁ କୁହାଯାଏ ଆଶ୍ଚର୍ଯ୍ୟ ଭାବେ ବାବାଙ୍କର ହେଉଛନ୍ତି, ପୁଣି ରାବଣର ହୋଇଯାଉଛନ୍ତି। ମାୟା ବହୁତ ଶକ୍ତିଶାଳୀ, ମୂଷା ଭଳି କାଟି ସବୁକିଛି ଶେଷ କରିଦେଉଛି। ସେଥିପାଇଁ କେବେ ବି ଶ୍ରୀମତକୁ ଛାଡ଼ିବା ଉଚିତ ନୁହେଁ। ଏହା ବହୁତ କଷ୍ଟସାଧ୍ୟ ପଥ ଅଟେ ନା। ନିଜର ମତ ଅର୍ଥାତ୍ ରାବଣର ମତ, ସେଇ ମତରେ ଚାଲିଲେ ଶ୍ୱାସରୁଦ୍ଧ ହୋଇଯିବ। ମାୟା ବହୁତ ବଦନାମୀ ମଧ୍ୟ କରାଇଥାଏ। ଏଇଭଳି ସବୁ ସେଣ୍ଟରରେ ଅଛନ୍ତି, ତେବେ ଏହାଦ୍ୱାରା ନିଜର ହିଁ କ୍ଷତି କରିଥାନ୍ତି। ପ୍ରକୃତ ସେବାଧାରୀ ରୂପ ବସନ୍ତ କେବେ ଲୁଚି ରହିପାରିବେ ନାହିଁ। ବର୍ତ୍ତମାନ ଦୈବୀ ରାଜଧାନୀର ସ୍ଥାପନା ହେଉଛି। ଏଥିରେ ସମସ୍ତେ ନିଜ ନିଜର ଅଭିନୟ ନିଶ୍ଚିନ୍ତ କରିବେ। ଯଦି ତୀବ୍ର ଗତିରେ ସେବା କରିବେ, ତେବେ ନିଜର ହିଁ କଲ୍ୟାଣ କରିବେ। କଲ୍ୟାଣ ଅର୍ଥାତ୍ ଏକଦମ ସ୍ୱର୍ଗର ମାଲିକ ହୋଇଯିବେ। ଯେପରି ଯଦି ମାତା ପିତା ସିଂହାସନର ଅଧିକାରୀ ହୋଇଥାନ୍ତେ, ତେବେ ପିଲାମାନଙ୍କୁ ମଧ୍ୟ ହେବାକୁ ପଡ଼ିବ। ସେଥିପାଇଁ ବାବାଙ୍କୁ ଅନୁକରଣ କରିବାକୁ ହେବ, ନଚେତ୍ ପଦ କମ୍ କରିଦେବେ। ବାବା ଏହି ଚିତ୍ର ସବୁ ରଖିବା ପାଇଁ ତିଆରି କରାଇ ନାହାନ୍ତି। ଏହାଦ୍ୱାରା ବହୁତ ସେବା କରିବାକୁ ହେବ। ବଡ଼ ବଡ଼ ସାହୁକାରମାନେ ଲକ୍ଷ୍ମୀନାରାୟଣଙ୍କ ମନ୍ଦିର ତିଆରି କରିଥାନ୍ତି, କିନ୍ତୁ ଏକଥା କେହି ଜାଣିନାହାନ୍ତି ଯେ ଇଏ କେବେ ଆସିଥିଲେ, ଏମାନେ ଭାରତକୁ କିପରି ସୁଖୀ କରିଥିଲେ। ସେଥିପାଇଁ ସମସ୍ତେ ତାଙ୍କୁ ମନେ ପକାଉଛନ୍ତି। ତୁମେମାନେ ଜାଣିଛ ଯେ ଏକମାତ୍ର ଦିଲବାଲା ବାବାଙ୍କର ହିଁ ମନ୍ଦିର ତିଆରି ହେବା ଉଚିତ। ଏଇ ଜଣେ ହିଁ ଯଥେଷ୍ଟ। ଲକ୍ଷ୍ମୀନାରାୟଣଙ୍କ ମନ୍ଦିର ଥିଲା ମଧ୍ୟ କ'ଣ ହେବ, ସିଏ ତ କଲ୍ୟାଣକାରୀ ନୁହନ୍ତି। ଶିବଙ୍କର ମନ୍ଦିର ତିଆରି କରୁଛନ୍ତି, ତାହା ମଧ୍ୟ ଅର୍ଥ ରହିତ। ତାଙ୍କର କର୍ତ୍ତବ୍ୟକୁ ତ ଜାଣିନାହାନ୍ତି। ଯଦି ମନ୍ଦିର ତିଆରି କରୁଛନ୍ତି କିନ୍ତୁ ତାଙ୍କର କର୍ତ୍ତବ୍ୟକୁ ନ ଜାଣୁଛନ୍ତି, ତେବେ ସେମାନଙ୍କୁ କ'ଣ କୁହାଯିବ? ଯେତେବେଳେ ସ୍ୱର୍ଗରେ ଦେବତାମାନେ ଥିଲେ, ସେତେବେଳେ ମନ୍ଦିର ନଥିଲା। ଯେଉଁମାନେ ମନ୍ଦିର ତିଆରି କରୁଛନ୍ତି, ସେମାନଙ୍କୁ ପଚାରିବା ଦରକାର ଯେ ଲକ୍ଷ୍ମୀ ନାରାୟଣ କେବେ ଆସିଥିଲେ, ସିଏ କ'ଣ ସୁଖ ଦେଇଥିଲେ? ସେମାନେ କିଛି ବି ବୁଝାଇ ପାରିବେ ନାହିଁ। ଏଥିରୁ ପ୍ରମାଣିତ ହେଉଛି ଯେ ଯାହାଙ୍କ ପାଖରେ ଅବଗୁଣ ଥାଏ, ସେମାନେ ହିଁ ଗୁଣବାନମାନଙ୍କର ମନ୍ଦିର ତିଆରି କରିଥାନ୍ତି। ପିଲାମାନଙ୍କର ବହୁତ ସେବାର ସଉକ ରହିବା ଦରକାର। ବାବାଙ୍କର ସେବାର ବହୁତ ସଉକ ରହିଥିଲା, ସେଥିପାଇଁ ତ ଏଭଳି ଏଭଳି ଚିତ୍ର ତିଆରି କରାଇଥିଲେ। ଯଦିଓ ଏହି ଚିତ୍ର ଶିବ ବାବା ତିଆରି କରାଉଛନ୍ତି, କିନ୍ତୁ ଏଥିପାଇଁ ଉଭୟଙ୍କର ବୁଦ୍ଧି ଚାଲିଥାଏ। ଆଚ୍ଛା, ରାତ୍ରି କ୍ଲାସ୍ 28/6/68। ଏଠାରେ ଯେଉଁମାନେ ବସିଛନ୍ତି ସମସ୍ତେ ଜାଣିଛନ୍ତି ଯେ ଆମେ ଆତ୍ମା ଅଟୁ। ଏଠାରେ ବାବା ଅଛନ୍ତି। ଏହାକୁ ହିଁ ଆତ୍ମ ଅଭିମାନୀ ହୋଇ ବସିବା ବୋଲି କୁହାଯାଇଥାଏ। ଆମେ ଆତ୍ମା ବାବାଙ୍କ ସମ୍ମୁଖରେ ବସିଛୁ। ଏହି ସ୍ଥିତିରେ ସମସ୍ତେ ବସୁନାହାନ୍ତି। ଏବେ ବାବା ଆମକୁ ମନେ ପକାଇ ଦେଉଛନ୍ତି।
ତେଣୁ ସବୁ କଥା ମନେ ପଡ଼ିଯାଉଛି ଏବଂ ଧ୍ୟାନ ଦେଉଛୁ। ଏହିପରି ଅନେକ ଅଛନ୍ତି ଯେଉଁମାନଙ୍କର ବୁଦ୍ଧି ବାହାରକୁ ପଳାଇ ଯାଉଛି। ଏଠାରେ ବସି ମଧ୍ୟ ଯେପରି ସେମାନଙ୍କର କାନ ବନ୍ଦ ଅଛି, ସେମାନଙ୍କର ବୁଦ୍ଧି ବାହାରେ କୁଆଡ଼େ ନା କୁଆଡ଼େ ଘୁରି ବୁଲୁଥାଏ। ଯେଉଁ ପିଲାମାନେ ବାବାଙ୍କର ୟାଦରେ ବସିଛନ୍ତି, ସେମାନେ ରୋଜଗାର କରୁଛନ୍ତି। ଅନେକଙ୍କର ବୁଦ୍ଧିଯୋଗ ବାହାରେ ଘୁରୁଥାଏ, ଅର୍ଥାତ୍ ସେମାନେ ଯେପରି ଯାତ୍ରା ହିଁ କରୁନାହାନ୍ତି। ସେମାନଙ୍କର କେବଳ ସମୟ ନଷ୍ଟ ହୋଇଥାଏ। ବାବାଙ୍କୁ ଦେଖିଲେ ମଧ୍ୟ ବାବା ମନେ ପଡ଼ିବେ। ସମସ୍ତେ ତ ପୁରୁଷାର୍ଥର କ୍ରମାନୁସାରେ ଯୋଗ କରୁଛନ୍ତି। କେତେଙ୍କର ପକ୍କା ଅଭ୍ୟାସ ମଧ୍ୟ ହୋଇଥାଏ। ଆମେ ଆତ୍ମା, ଶରୀର ନୁହେଁ। ବାବା ଜ୍ଞାନର ସାଗର, ତେଣୁ ପିଲାମାନଙ୍କ ଠାରେ ମଧ୍ୟ ସେଇ ଜ୍ଞାନ ରହିବା ଦରକାର। ଏବେ ଆମକୁ ଘରକୁ ଫେରିବାକୁ ହେବ, ଚକ୍ର ଶେଷ ହେବାକୁ ଯାଉଛି, ତେଣୁ ଏବେ ପୁରୁଷାର୍ଥ କରିବାକୁ ହେବ। ବହୁତ ଗଲାଣି, ଅଳ୍ପ ଅଛି। ଯେତେବେଳେ ପରୀକ୍ଷାର ଦିନ ଆସିବ, ସେତେବେଳେ ବହୁତ ପୁରୁଷାର୍ଥ କରିବାରେ ଲାଗି ପଡ଼ିବେ। ବୁଝିଯିବେ ଯେ ଯଦି ଆମେ ପୁରୁଷାର୍ଥ ନ କରିବୁ ତେବେ ଫେଲ୍ ହୋଇଯିବୁ, ପଦ ମଧ୍ୟ ବହୁତ କମ୍ ହୋଇଯିବ। ପିଲାମାନେ ତ ସର୍ବଦା ପୁରୁଷାର୍ଥ କରିଚାଲିଛନ୍ତି। ଯଦି ଦେହ ଅଭିମାନ ଥିବ ତେବେ ବିକର୍ମ ହେବ, ଯାହାର 100 ଗୁଣ ଦଣ୍ଡ ହୋଇଯିବ, କାହିଁକି ନା ମୋର ନିନ୍ଦା କରାଉଛନ୍ତି। ଏପରି କର୍ମ କରିବା ଉଚିତ ନୁହେଁ ଯାହାଦ୍ୱାରା ବାବାଙ୍କର ନାମ ବଦନାମ ହେବ। ସେଥିପାଇଁ ଗାୟନ କରୁଛନ୍ତି, ସଦ୍ଗୁରୁଙ୍କର ନିନ୍ଦୁକ ଠାବ ପାଇବ ନାହିଁ। ଠାବ ଅର୍ଥାତ୍ ରାଜତ୍ୱ। ତେବେ ଆମକୁ ପାଠ ମଧ୍ୟ ବାବା ପଢ଼ାଉଛନ୍ତି। ଅନ୍ୟ କୌଣସି ବି ସତ୍ସଙ୍ଗରେ ଲକ୍ଷ୍ୟ ଉଦ୍ଦେଶ୍ୟ କିଛି ନାହିଁ। ଏହା ଆମର ରାଜଯୋଗ ଅଟେ। ଆଉ କେହି ଏଭଳି ମୁଖ ଦ୍ୱାରା କହିପାରିବେ ନାହିଁ ଯେ ଆମେ ରାଜଯୋଗ ଶିଖାଉଛୁ। ସେମାନେ ତ ଭାବୁଛନ୍ତି ଶାନ୍ତିରେ ହିଁ ସୁଖ ରହିଛି। ସେଠାରେ ନା ଦୁଃଖ ନା ସୁଖର କଥା ରହିଥାଏ, କେବଳ ଶାନ୍ତି ହିଁ ଶାନ୍ତି ଥାଏ। ତେବେ ବୁଝିବାକୁ ହୁଏ ଯେ ଏହାଙ୍କର ଭାଗ୍ୟରେ କମ୍ ପଦ ରହିଛି। ସମସ୍ତଙ୍କ ଠାରୁ ସେଇମାନଙ୍କର ଭାଗ୍ୟ ଉଚ୍ଚ ହୋଇଥାଏ ଯିଏ ପ୍ରଥମରୁ ଅଭିନୟ କରିଥାନ୍ତି। ସେଠାରେ ତାଙ୍କର ଏହି ଜ୍ଞାନ ରହିବ ନାହିଁ, ସେଠାରେ ସଂକଳ୍ପ ମଧ୍ୟ ଚାଲିବ ନାହିଁ। ପିଲାମାନେ ଜାଣିଛନ୍ତି ଯେ ଆମେ ସମସ୍ତେ ଅବତାର ନେଉଛୁ, ଭିନ୍ନ ଭିନ୍ନ ନାମ ରୂପରେ ଆସୁଛୁ। ଏହା ଡ୍ରାମା ନା? ଆମେ ଆତ୍ମାମାନେ ଶରୀର ଧାରଣ କରି ଏଠାରେ ଅଭିନୟ କରୁଛୁ। ଏହିସବୁ ରହସ୍ୟକୁ ବାବା ବସି ବୁଝାଉଛନ୍ତି। ଯଦି ତୁମ ପିଲାମାନଙ୍କର ମନ ଭିତରେ ଅତୀନ୍ଦ୍ରିୟ ସୁଖ ରହିଛି, ଆନ୍ତରିକ ଖୁସି ରହିଛି, ତେବେ କହିବେ ଯେ ଇଏ ଦେହୀ ଅଭିମାନୀ ଅଟନ୍ତି। ବାବା ବୁଝାଉଛନ୍ତି, ତୁମେମାନେ ହେଉଛ ବିଦ୍ୟାର୍ଥୀ। ତୁମେ ଜାଣିଛ ଯେ ଆମେ ଦେବତା ସ୍ୱର୍ଗର ମାଲିକ ହେବାକୁ ଯାଉଛୁ। କେବଳ ଦେବତା ନୁହେଁ, ଆମେ ବିଶ୍ୱର ମାଲିକ ହେବାକୁ ଯାଉଛୁ। ଏହି ଅବସ୍ଥା ସେତେବେଳେ ସ୍ଥାୟୀ ରହିବ ଯେତେବେଳେ ତୁମର କର୍ମାତୀତ ଅବସ୍ଥା ହେବ। ଡ୍ରାମା ପ୍ଲାନ୍ ଅନୁସାରେ ଏହା ହେବ ନିଶ୍ଚିନ୍ତ। ତୁମେମାନେ ଜାଣିଛ ଯେ ଆମେ ଈଶ୍ୱରୀୟ ପରିବାରରେ ଅଛୁ। ଆମକୁ ସ୍ୱର୍ଗର ରାଜତ୍ୱ ନିଶ୍ଚିନ୍ତ ମିଳିବ। ଯିଏ ଅଧିକ ସେବା କରନ୍ତି, ବହୁତଙ୍କର କଲ୍ୟାଣ କରନ୍ତି, ତାଙ୍କୁ ନିଶ୍ଚିନ୍ତ ପଦ ମଧ୍ୟ ଉଚ୍ଚ ମିଳିବ। ବାବା ବୁଝାଉଛନ୍ତି, ଏହି ଯୋଗର ବୈଠକ ଏଠାରେ ନା ମଧୁବନରେ ମଧ୍ୟ ହୋଇପାରିବ। ବାହାର ସେଣ୍ଟର ମାନଙ୍କରେ ଏପରି ହୋଇପାରିବ ନାହିଁ। ଚାରିଆଡ଼େ ଆସିବା, ନିଷ୍ଠାରେ ବସିବା। ଚାରିଟାରେ ଆସିବା, ନିଷ୍ଠାରେ ବସିବା, ସେଠାରେ କିପରି ହୋଇପାରିବ ନା? ଯେଉଁମାନେ ସେଣ୍ଟରରେ ରହୁଛନ୍ତି ସେମାନେ ଭଲେ ବସନ୍ତୁ, ବାହାର ବାଲାଙ୍କୁ ଭୁଲରେ ମଧ୍ୟ କହିବାର ନାହିଁ, କାରଣ ବର୍ତ୍ତମାନ ସମୟ ସେପରି ଆସିନାହିଁ। ଏଠାରେ ଏସବୁ ହେବା ଠିକ୍ ଅଛି। ନିଜ ଘରେ ବସିଛନ୍ତି, ସେଣ୍ଟରକୁ ତ ବାହାରୁ ସମସ୍ତେ ଆସିଥାନ୍ତି। ଏହା କେବଳ ଏଠି ଥିବା ଆତ୍ମାମାନଙ୍କ ପାଇଁ ଠିକ୍। ବୁଦ୍ଧିରେ ଜ୍ଞାନ ଧାରଣ ହେବା ଦରକାର। ଆମେ ଆତ୍ମା, ତାଙ୍କର ଏହା ଅକାଲ ତଖତ ଅଟେ। ତେଣୁ ଏଇ ଅଭ୍ୟାସ ହୋଇଯିବା ଦରକାର।
ଆମେ ଆତ୍ମା ଭାଇ ଭାଇ, ଆମେ ଆତ୍ମା ଭାଇ ସହିତ କଥା ହେଉଛୁ। ନିଜକୁ ଆତ୍ମା ମନେକରି ବାବାଙ୍କୁ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହୋଇଯିବ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଜ୍ଞାନ ଯୋଗର ସଞ୍ଜୀବନୀ ବୁଟି ଦ୍ୱାରା ନିଜକୁ ମାୟାର ବେହୋସିରୁ ସୁରକ୍ଷିତ କରି ଚାଲିବାର ଅଛି। ମନ ମତ ଆଧାରରେ କେବେ ହେଲେ ଚାଲିବାର ନାହିଁ। 2 ନମ୍ବର, ରୂପ ବସନ୍ତ ଅର୍ଥାତ୍ ଯୋଗୀ ଏବଂ ଜ୍ଞାନୀ ହୋଇ ସେବା କରିବାର ଅଛି। ମାତା ପିତାଙ୍କୁ ଅନୁକରଣ କରି ସିଂହାସନର ଅଧିକାରୀ ହେବାର ଅଛି। ବରଦାନ, ନିଜର ଶକ୍ତିଶାଳୀ ସ୍ଥିତି ଦ୍ୱାରା ଦାନ ପୁଣ୍ୟ କରୁଥିବା ପୂଜନୀୟ ଏବଂ ଗାୟନ ଯୋଗ୍ୟ ହୁଅ। ପ୍ରାପ୍ତି ଅନ୍ତିମ ସମୟରେ ଯେତେବେଳେ ଦୁର୍ବଳ ଆତ୍ମାମାନେ ତୁମ ଭଳି ସମ୍ପୂର୍ଣ୍ଣ ଆତ୍ମାମାନଙ୍କ ଦ୍ୱାରା ଟିକେ ବି ପ୍ରାପ୍ତିର ଅନୁଭବ କରିବେ ଏବଂ ସେହି ଅନ୍ତିମ ଅନୁଭବର ସଂସ୍କାରକୁ ନେଇ ଅଧା କଳ୍ପ ପାଇଁ ନିଜର ଶାନ୍ତିଧାମ ଘରେ ବିଶ୍ରାମୀ ହୋଇଯିବେ ଏବଂ ପୁନର୍ବାର ଭକ୍ତ ରୂପରେ ତୁମମାନଙ୍କର ଗାୟନ ଏବଂ ପୂଜନ କରିବେ। ସେଥିପାଇଁ ଅନ୍ତିମ ସମୟର ଦୁର୍ବଳ ଆତ୍ମାମାନଙ୍କ ପ୍ରତି ମହାଦାନୀ ବରଦାନୀ ହୋଇ ଅନୁଭର ଦାନ ପୁଣ୍ୟ କର। ଏଇଭଳି ଗୋଟିଏ ସେକେଣ୍ଡର ଶକ୍ତିଶାଳୀ ସ୍ଥିତି ଦ୍ୱାରା କରାଯାଇଥିବା ଦାନ ଏବଂ ପୁଣ୍ୟ ଅଧାକଳ୍ପ ପାଇଁ ତୁମମାନଙ୍କୁ ପୂଜନୀୟ ଏବଂ ଗାୟନ ଯୋଗ୍ୟ କରିଦେବ। ସ୍ଲୋଗାନ, ଖରାପ ପରିସ୍ଥିତି ସମୟରେ ବିଚଳିତ ହେବା ପରିବର୍ତ୍ତେ ଯଦି ସାକ୍ଷୀ ସ୍ଥିତିରେ ରହିବ ତେବେ ବିଜୟୀ ହୋଇଯିବ। ଆଚ୍ଛା, ଓମ୍ ଶାନ୍ତି।